ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ଆପଣମାନଙ୍କୁ ଆଜି 2022 ମସିହା ସେପ୍ଟେମ୍ବର ମାସ 12 ଗୋଟି ରାଶିର ରାଶିଫଳ କହିବାକୁ ଯାଉଛି। ଆସନ୍ତୁ ଜାଣିବା ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶି, କୁଟୁମ୍ବ ଜନିତ ଜଞ୍ଜାଳ ବଢ଼ିବ। ବନ୍ଧୁ ସହାୟତା ପାଇଁ ଚେଷ୍ଟା କରିବେ। କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହିବେ। ମାନସିକ ଅଶାନ୍ତି ବଢ଼ିବ। ଘରୋଇ କାର୍ଯ୍ୟରେ ମନ ବଢ଼ିବ। ଯାନାଦି କ୍ରୟ କରିପାରନ୍ତି। ଗୁରୁଜନମାନଙ୍କ ବିଷୟରେ ଚିନ୍ତିତ ରହିବେ। ଶତ୍ରୁ ଅପଦସ୍ଥ ହେବେ। ଧନାଦି ଲାଭ କରିପାରନ୍ତି। ପରିବାରରେ ଗଣ୍ଡଗୋଳ ବଢ଼ିବ। ଆୟ ବୃଦ୍ଧି ପାଇଁ ଯୋଜନା କରିବେ। ଦେହ ଭଲ ରହିବ। ପରିବେଶରୁ ଆନନ୍ଦ ବଢ଼ିବ। କର୍ମକ୍ଷେତ୍ରରେ ଦ୍ୱିଧା ଉପୁଜିବ। ଚାହୁଁଥିବା ସାହାଯ୍ୟ ପାଇବେ। କାର୍ଯ୍ୟରେ ବିଶୃଙ୍ଖଳା ଘଟିବ। ପୁରାତନ କାର୍ଯ୍ୟରେ ସଫଳତା ପାଇବେ। ବ୍ୟବସାୟରେ ଲାଭବାନ ହେବେ। କାର୍ଯ୍ୟ ନିଜ ଶକ୍ତିର ବାହାରେ ରହିବ। ନୂତନ ଜମି କ୍ରୟ କରିବାର ସୁଯୋଗ ପାଇବେ। କର୍ତ୍ତବ୍ୟ ନିଷ୍ଠା ହୋଇପାରନ୍ତି। ଏବେ ଜାଣିବା ବୃଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ବୃଷ ରାଶି, ପ୍ରତିଯୋଗିତାରେ ଭାଗ ନେଇପାରନ୍ତି। ପାରିବାରିକ ଜୀବନ ସୁଖ ଦୁଃଖରେ କାଟିବେ। ଚାକିରିରେ ଆଶା ସଫଳ ହେବ ଓ ସମ୍ମାନ ମିଳିବ। ଯାନବାହନ କ୍ରୟର ଯୋଗ ରହିଛି। ବ୍ୟବସାୟରେ ଅଗ୍ରଗତି ଘଟିବ। କର୍ମଚଞ୍ଚଳ ରହିବେ। ସୁଖ ସମ୍ମାନ ମିଳିବ। ସାମୂହିକ କାର୍ଯ୍ୟରେ ଆଗେଇ ଯିବେ। ଦେହ ସୁସ୍ଥ ରହିବ। ସବୁବେଳେ ପ୍ରଫୁଲ୍ଲ ରହିବେ। ତୀର୍ଥଯାତ୍ରା ଭ୍ରମଣର ଯୋଗ ରହିଛି। ଯାନବାହନ କ୍ରୟର ଯୋଗ ରହିଛି। ବ୍ୟବସାୟ ବଢ଼ିବାର ସମ୍ଭାବନା ଅଛି। ମନ ଅସ୍ଥିର ରହିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ପାରିବାରିକ ଅଶାନ୍ତି ଦେଖାଯିବ। କର୍ମକ୍ଷେତ୍ରରେ ଅଶାନ୍ତି ଉପୁଜିବ। ଶିବ ଦର୍ଶନ କରି ଆନନ୍ଦିତ ହେବେ। ଶିକ୍ଷା କ୍ଷେତ୍ରରେ ଅଭିଜ୍ଞତା ବଢ଼ିବ। ମାନସିକ ସ୍ଥିତି ସୁଧୁରିଯିବ। ଏବେ ଜାଣିବା ମିଥୁନ ରାଶି। ଅସୁବିଧାରେ ପଡ଼ିପାରନ୍ତି। ନଷ୍ଟ ଦ୍ରବ୍ୟର ସନ୍ଧାନ ପାଇବେ। ନିଜ କାର୍ଯ୍ୟରେ ସମୀକ୍ଷା କରିବେ। କାର୍ଯ୍ୟ ସଫଳ ହୋଇପାରେ। ଚିନ୍ତା ବଢ଼ିପାରେ। ନିର୍ମାଣ କାର୍ଯ୍ୟରେ ଆଗ୍ରହୀ ହେବେ। ସମ୍ପତ୍ତିଗତ ଗଣ୍ଡଗୋଳ ବଢ଼ିବ। ପ୍ରିୟ ଲୋକଙ୍କର ବିଚ୍ଛେଦ ଘଟିପାରେ। ଜଞ୍ଜାଳରୁ ମୁକ୍ତି ମିଳିବ। ଦୂରଯାତ୍ରା କରିପାରନ୍ତି। ଅନ୍ୟମନସ୍କତା ହେତୁ ଦୁଃଖ ବଢ଼ିପାରେ। ସମାଧାନ ନିକଟବର୍ତ୍ତୀ ହେବ। ଚେଷ୍ଟାରେ ସଫଳ ହେବେ। ଯୋଜନାରେ ପରିବର୍ତ୍ତନ କରିବେ। କାର୍ଯ୍ୟରେ ମନ ବଳାଇବ। ମନରେ ଆଘାତ ପାଇପାରନ୍ତି। ଅନ୍ୟର ନିୟନ୍ତ୍ରଣରେ ରହିପାରନ୍ତି। ସହକର୍ମୀଙ୍କର ପ୍ରିୟ ହୋଇପାରନ୍ତି। ଦ୍ୱନ୍ଦ୍ୱରୁ ମୁକ୍ତି ମିଳିବ। ମର୍ଯ୍ୟାଦା ହରାଇ ପାରନ୍ତି। ଚାକିରିରେ ପଦୋନ୍ନତି ଘଟିପାରେ। ମନ ପ୍ରସନ୍ନ ରହିବ। ଏବେ ଜାଣିବା କର୍କଟ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। କର୍କଟ ରାଶି, ଋଣଗ୍ରସ୍ତ ହୋଇପାରନ୍ତି। ବିପଦରୁ ଅଳ୍ପକେ ରକ୍ଷା ପାଇବେ। ମନ ଦୁଃଖରେ ଦିନ କାଟିବେ। ନିଜ କର୍ମରୁ ଆନନ୍ଦ ମିଳିବ। ପରିସ୍ଥିତି ପ୍ରତି ସଜାଗ ରହିବେ। ଅର୍ଥ ଅଭାବ ଦୂରେଇ ଯିବ। ନୂତନ ଯାନବାହନ କ୍ରୟର ଯୋଗ ରହିଛି। ବନ୍ଧୁ ମେଳରେ ଆନନ୍ଦ ପାଇପାରନ୍ତି। ହଠାତ୍ ଦୂରଯାତ୍ରା କରିବାର ଖବର ପାଇବେ। ଆର୍ଥିକ ଲାଭର ଆଶା ଅଛି। ଶିକ୍ଷା ପ୍ରତି ଆକୃଷ୍ଟ ହୋଇପାରନ୍ତି। ନୂତନ ପଦକ୍ଷେପ ନେଇପାରନ୍ତି। ନିର୍ବିଘ୍ନରେ ସମାଧାନ ଘଟିପାରେ। ବନ୍ଧୁ ମିଳନରେ ଲାଭବାନ ହେବେ। ଅସୁବିଧା ଦୂରେଇ ଯିବ। ମନର ଇଚ୍ଛା ପୂରଣ ହେବ। ଅଯଥା କଳହରେ ପଡ଼ିପାରନ୍ତି। ବିପଦର ସମ୍ମୁଖୀନ ହୋଇପାରନ୍ତି। ମୋହରେ ପଡ଼ି କ୍ଷତିଗ୍ରସ୍ତ ହୋଇପାରନ୍ତି। ଏବେ ଜାଣିବା ସିଂହ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ସିଂହ ରାଶି, ଉଚ୍ଚ ମହଲରେ ପରିଚିତ ହେବେ। ସଫଳତାର ଆଭାସ ମିଳିବ। ନୂତନ ସମ୍ପର୍କ ଲାଭ ପାଇବେ। ବାଦ ବିବାଦର ସମାଧାନ ହେବ। ପ୍ରିୟମାନଙ୍କର ବିଚ୍ଛେଦର ସମ୍ଭାବନା ରହିଛି। ହଠାତ୍ ଅନିଷ୍ଟ ଘଟିପାରେ। ଆୟରେ ବୃଦ୍ଧି ଘଟିବ। ବନ୍ଧୁମାନ କାର୍ଯ୍ୟରେ ପ୍ରତିରୋଧ କରିବେ। ମନରେ ଅଶାନ୍ତି ବଢ଼ିବ। ଦ୍ୱନ୍ଦ୍ୱରେ ମୁକ୍ତି ମିଳିବ। ଯୋଜନାରେ ପରିବର୍ତ୍ତନ କରିବେ। ଅନ୍ୟର ନିୟନ୍ତ୍ରଣରେ ରହିବେ। ସହକର୍ମୀଙ୍କର ପ୍ରିୟ ହେବେ। ନିଜକୁ ଅସମର୍ଥ ମନେ କରିବେ। କ୍ରୀଡ଼ା କ୍ଷେତ୍ରରେ ଉନ୍ନତି କରିପାରନ୍ତି। ଉଦର ବ୍ୟଥା ଅନୁଭବ କରିବେ। ଭାତୃବିବାଦର ଅବସାନ ଘଟିବ। ଗୃହ ବିବାଦକୁ ନେଇ ଅଶାନ୍ତି ବଢ଼ିବ। ଅସୁବିଧାର ସମ୍ମୁଖୀନ ହେବେ।
କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। କାର୍ଯ୍ୟରେ ଉନ୍ନତି ଘଟିପାରେ। ଏବେ ଜାଣିବା କନ୍ୟା ରାଶିମାନଙ୍କ ପାଇଁ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ବନ୍ଧୁ ସହଯୋଗ ମିଳିବ। ଜୁଲୁମରେ ପଡ଼ିପାରନ୍ତି। ପ୍ରତିଦ୍ୱନ୍ଦ୍ୱରେ ଲାଭବାନ ହେବେ। ଚାକିରିରେ ପଦୋନ୍ନତି ହୋଇପାରେ। ଦେବଦର୍ଶନ କରିପାରନ୍ତି। ବନ୍ଧୁ ସହଯୋଗ ପାଇବେ। ଆଲୋଚନା କରି ହାନି ସହିପାରନ୍ତି। ଯାତ୍ରାଦିରୁ ଆନନ୍ଦ ମିଳିବ। ଅଧିକାର ପ୍ରତି ସଚେତନ ହେବେ। ଗୃହରୁ ଆନନ୍ଦ ପାଇବେ। ସୁସମ୍ବାଦ ପାଇପାରନ୍ତି। ପରିବେଶ ଲାଭଜନକ ହେବ। ବ୍ୟୟଭାର ବଢ଼ିବ। ପାରିବାରିକ ଅଶାନ୍ତି ବଢ଼ିବ। ଗୃହରୁ କଳହ ଉପୁଜିବ। ବ୍ୟବସାୟରେ ସାମାନ୍ୟ ଲାଭ ହେବ। ସ୍ମରଣ ହାନି ଘଟିପାରେ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଅଭିଜ୍ଞତା ବଢ଼ିବ। ଦୈନିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ବିଭିନ୍ନ ବାଟରୁ ଆୟ କରିବେ। ବା ତୁଳା ରାଶି। କୌଣସି ମତେ କାର୍ଯ୍ୟ ଚଳାଇ ନେବେ। କାର୍ଯ୍ୟପନ୍ଥା ସ୍ଥିର କରିବେ। ଏକାକୀ ଅନୁଭବ କରିବେ। ମନ ଚଞ୍ଚଳ ରହିବ। ଭ୍ରମଣାଦିରୁ ଶାନ୍ତି ପାଇବେ। ପରିସ୍ଥିତିରେ ଭୟ ଉପୁଜିବ। ଉତ୍ସବାଦିରେ ଯୋଗ ଦେଇ ଆନନ୍ଦିତ ହେବେ। ବଡ଼ ଧରଣର କ୍ଷୟକ୍ଷତି ଘଟିପାରେ। ସୁଖ ପାଇପାରିବେ। ମାନସିକ ଶାନ୍ତି ପାଇପାରିବେ। ଅଯଥା ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ବିଶୃଙ୍ଖଳା ଦେଖାଯିବ। କଳହ ଆଦିରେ ଜଡ଼ିତ ହେବେ। ଶୁଭ ଖବର ପାଇ ଖୁସି ହେବେ। ପ୍ରତିଦ୍ୱନ୍ଦିତାରେ ଲାଭ ହେବ। ଧୈର୍ଯ୍ୟ ଧରି କାମ କଲେ ସଫଳ ହେବେ। ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବେ। ବିରକ୍ତିକର ପରିସ୍ଥିତି ଉପୁଜିବ। ନୂତନ ନିଯୁକ୍ତି ପାଇପାରନ୍ତି। ମାନସିକ ଭାରସାମ୍ୟ ହରାଇବେ। ଆଲୋଚନା କରିପାରିବେ। ଏବେ ଜାଣିବା ବିଛା ରାଶି। ବନ୍ଧୁମାନଙ୍କ ପାଇଁ ବ୍ୟସ୍ତ ରହିବେ। ଭ୍ରାତୃବିବାଦ ସୃଷ୍ଟି ହେବ। ଗୃହରେ କାର୍ଯ୍ୟ ଲାଗି ରହିବ। ମାନସିକ ପ୍ରଫୁଲ୍ଲତା ବଢ଼ିବ। ଶତ୍ରୁମାନେ ଭୁଲ ସ୍ୱୀକାର କରିବେ। ଅର୍ଥ ବିନିଯୋଗ କରିବେ। ଖାଦ୍ୟ ତୃପ୍ତି ଲାଭ କରିବେ। ବାଧା ସତ୍ତ୍ୱେ ଉନ୍ନତି କରିପାରିବେ। ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିପାରିବେ। କାର୍ଯ୍ୟ ଧାରାରେ ପରିବର୍ତ୍ତନ ଦେଖାଯିବ। ଦ୍ରବ୍ୟାଦିରୁ ଲାଭ କରିପାରନ୍ତି। ସାମାନ୍ୟ କାରଣରୁ ଦ୍ୱନ୍ଦ୍ୱ ଉପୁଜିବ। ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ଆମନ୍ଦ ପ୍ରତି ଆକର୍ଷଣ ହେବେ। ଏକାକୀ ଅନୁଭବ କରିବେ। ମନରେ ଖୁସି ଆସିପାରେ। ସଫଳତାର ନିକଟବର୍ତ୍ତୀ ହେବେ। ବ୍ୟବସାୟରୁ ଲାଭ ପାଇବେ। ଏବେ ଜାଣିବା ଧନୁରାଶି। ଶତ୍ରୁ ଚିନ୍ତାରେ ବ୍ୟସ୍ତ ହେବେ। ବିଶୃଙ୍ଖଳାରୁ ମୁକ୍ତି ପାଇବେ। ଗୃହରୁ ଆନନ୍ଦ ପାଇବେ। ଚେଷ୍ଟାରୁ ସଫଳତା ମିଳିବ। ନିଜର ପ୍ରମାଦ ପାଇ ଚିନ୍ତା କରିବେ। ବାହ୍ୟ ଚିନ୍ତା ଦୂରେଇ ଯିବ। ଅଟକିଥିବା କାର୍ଯ୍ୟ ଆଗେଇ ଯିବ। ସହକର୍ମୀଙ୍କ ବିରୋଧ ବଢ଼ିବ। ଅପ୍ରିୟ ପରିସ୍ଥିତିରୁ ଉଧୁରି ଯିବେ। ନୂତନ ନିଯୁକ୍ତି ପାଇପାରନ୍ତି। ଦାୟିତ୍ୱରେ ପରିବର୍ତ୍ତନ ଘଟିପାରେ। ଯୋଜନାରେ ତ୍ରୁଟି ଦେଖାଯିବ। ଦୂରବନ୍ଧୁ ଦ୍ୱାରା ଉପକୃତ ହୋଇପାରନ୍ତି। ପରିସ୍ଥିତି ପ୍ରତି ଉଦାସୀନ ରହିବେ। କାର୍ଯ୍ୟ ସଫଳ ହେବ। ନବନିଯୁକ୍ତି ଯୋଗ ରହିଛି। ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ସୃଷ୍ଟି ହୋଇପାରେ। ବ୍ୟବସାୟରେ ଆଶା ପୂରଣ ହେବ। ବିଦ୍ୟାରେ ଆଗେଇବେ। ଶାରୀରିକ କଷ୍ଟ ପାଇବେ। ଏବେ ଜାଣିବା ମକର ରାଶି। କୌଣସି କ୍ଷେତ୍ରରେ ସମ୍ମାନ ପାଇବେ। ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ମାନସିକ ଅବସ୍ଥା ଭଲ ରହିବ। ବନ୍ଧୁ ସହଯୋଗ ପାଇ ଖୁସି ହେବେ। ମାନ ସମ୍ମାନରେ ଆଞ୍ଚ ଆସିବ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଲାଗିପାରେ। ଅଟକିଥିବା କାର୍ଯ୍ୟ ଆଗେଇ ନେବେ। କ୍ଷତିରେ ପଡ଼ିପାରନ୍ତି। କାର୍ଯ୍ୟରେ ସଫଳତା ହାସଲ କରିବେ। ଅପଦସ୍ଥ ହେବାର ଯୋଗ ରହିଛି। ଋଣମୁକ୍ତି ହୋଇପାରନ୍ତି। କାର୍ଯ୍ୟଟି ବିଳମ୍ବରେ ସମାଧାନ ହେବ। ଆର୍ଥିକ ସମସ୍ୟା ଉପୁଜିବ। ଧୈର୍ଯ୍ୟର ପୁରସ୍କାର ପାଇପାରନ୍ତି। ଶୃଙ୍ଖଳା ବଜାୟ ରଖିବେ। ଦେହ ଭଲ ରହିପାରେ। ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। ଚାକିରିରେ ସମସ୍ୟା ଘେରରେ ବନ୍ଦୀ ହେବେ। ଆୟ କ୍ରମେ ବଢ଼ିବ। ଏବେ ଜାଣିବା କୁମ୍ଭ ରାଶି। ବାଧ୍ୟ ହୋଇ ଅକାର୍ଯ୍ୟ କରିବେ। ଭୟ ବଢ଼ିବାକୁ ଲାଗିବ। ଭୟରୁ ମୁକ୍ତି ମିଳିବ। ମାନସିକ ଶାନ୍ତି ପାଇବେ। ହଠାତ୍ ବିପଦରେ ପଡ଼ିପାରନ୍ତି। ଯାତ୍ରାରେ ସଫଳ ହେବେ। କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ। ଯୋଜନାରେ ତ୍ରୁଟି ଦେଖାଯିବ। ମାନସିକ ଆଘାତ ପାଇବେ। ଅପ୍ରିୟ ପରିସ୍ଥିତିରୁ ଉଧୁରି ଯିବେ। ବିଶୃଙ୍ଖଳାରୁ ମୁକ୍ତି ପାଇବେ। ପରସ୍ପର ମଧ୍ୟରେ ବୁଝାମଣା ବଢ଼ିବ।
ମନ ଅସ୍ଥିର ରହିବ। ଗଣ୍ଡଗୋଳରୁ ଦୂରେଇ ଯିବେ। ସହକର୍ମୀଙ୍କ ସହାୟତା କରିବେ। ବିରକ୍ତିକର ପରିସ୍ଥିତି ଉପୁଜିବ। ନୂତନ ନିଯୁକ୍ତି ପାଇପାରନ୍ତି। ମାନସିକ ଭାରସାମ୍ୟ ହରାଇ ପାରନ୍ତି। ଆଲୋଚନା କରିପାରନ୍ତି। ଏବେ ଜାଣିବା ମୀନ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ସାମର୍ଥ୍ୟ ବଢ଼ାଇ ପାରିବେ। ରାଜନୈତିକ କ୍ଷେତ୍ରରେ ବିରୋଧ ବଢ଼ିପାରେ। ଅଭାବ ମେଣ୍ଟାଇବେ। କର୍ତ୍ତୃପକ୍ଷଙ୍କ ଚାପ ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଅଭିଜ୍ଞତା ବଢ଼ିପାରେ। ଧନପ୍ରାପ୍ତିର ଯୋଗ ରହିଛି। ଦୁଃସମ୍ବାଦ ପାଇପାରନ୍ତି। ସାହାଯ୍ୟ ଉପଯୋଗ କରିବେ। ଜଞ୍ଜାଳ ଦୂରୀଭୂତ ହେବ। ମନୋମାଳିନ୍ୟ ଉପୁଜିପାରେ। ଅନୁତାପ କରିପାରନ୍ତି। ନିଜ କାର୍ଯ୍ୟରେ ସଫଳ ହୋଇପାରନ୍ତି। ଦେହ ଓ ମନ ଭଲ ରହିବ। ପାରିବାରିକ ଜୀବନ ଭୋଗବିଳାସରେ କଟିବ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଚାକିରିରେ ପ୍ରତିଷ୍ଠିତ ହେବେ। ନବନିଯୁକ୍ତି ଯୋଗ ରହିଛି। ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟରେ ଆଶା ପୂରଣ ହେବ। ଆମେ ଆଜି ଜାଣିଲେ 2022 ମସିହା ସେପ୍ଟେମ୍ବର ମାସର 12ଗୋଟି ରାଶିର ରାଶିଫଳ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।